ପଇଡ଼ ଭିତରେ ପାଣି।
ଏଇଟା ମାଟି ଆଳୁ।
ଏଟା ମାଟି ଆଳୁ ପଡ଼ିଛି ବା।
ଏଇଟା ଖମ୍ବ ଆଳୁ ନା କଣ କୁହନ୍ତି?
ଖମ୍ବାଳ ନା ମାଟି ଆଳୁ କୁହନ୍ତି। ହଁ, ମାଟି ଆଳୁ ଦେଖନ୍ତୁ ଖାଲି। ମାନେ ଏମିତି ନାହିଁ ପୁରା ଛୋଟ ଛୋଟ ପିସ୍, ଚାରି ପିସ୍ ଦେଇଛନ୍ତି, ମାନେ ମିଡ଼ିୟମ୍ ପିସ୍ ଭଲ ଅଛି।
ମୁଁ ପନିର ଖାଇବି।
ଏଇଠି ପକେଇଦେବା ବାସ୍। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଉ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ପହଞ୍ଚି ଆସିକି ଗୋଟେ ବିନା ପିଆଜ ରସୁଣ ହୋଟେଲ ହେଲା। ସବୁବେଳେ ଆଇଁଷ ଖାଇ ଖାଇ ଭଲ ଲାଗୁନି, ତ ବିନା ପିଆଜ ରସୁଣ ଶୁଣିଛି ବହୁତ ଭଲ। ଆଉ କି ମୁଁ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଲୋକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ହେଉଛି ଶହୀଦ ନଗର ପାଖରେ, ବୁଝିଲେ କି? ମୁଁ ଦେଖେଇ ଦେଉଛି ଲୋକେସନ୍ କେଉଁଠି। ଏଇଟା ଦେଖନ୍ତୁ ଶହୀଦ ନଗର। ଏଇଠି ଉପରେ ଦେଖୁଥିବେ ଆପଣ Sonia Dental Clinic, Dental Care, ତାର ଠିକ୍ ଅପୋଜିଟ୍ ସାଇଡ଼୍ଟା ଦେଖନ୍ତୁ, ମା ତାରିଣୀ ହୋଟେଲ ଲେଖା ହେଇଛି। ଦେଖନ୍ତୁ, ପୁରୀ ପ୍ରସିଦ୍ଧ ନିରାମିଷ ଭୋଜନ ସବୁ ଲେଖା ହେଇଛି। ଅନ୍ନ, ଡାଲମା, ବେସର, କ୍ଷୀର, ତରକାରୀ, ଖଟା, କ୍ଷୀରି ସବୁ କିଛି ବିକ୍ରି ହେଉଛି। ଆଉ ଦେଖିପାରୁଥିବେ ଭିଡ଼ ବି ମୋତେ ଲାଗୁଛି ଭିତରକୁ ଅଛି, ଯିବା ଚାଲନ୍ତୁ। ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ। ଏଠି ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ସବୁ ଅଛି ଦେଖନ୍ତୁ। ଟିକେ ମାନେ ଗରମ ହେଉଛି, କିନ୍ତୁ ଯଦି ଖାଇବା ଭଲ ଥିବ ଭଲ ନାଇଁ କି? ଅତିରିକ୍ତ ଗରମ ହେଉଛି, ଖରା ଦିନଟା ନା, ତ ନର୍ମାଲ ବି ହୋଟେଲ ଚାଳିବ ହୋଟେଲ।
ଗୋଟା ଦିଟା।
ହଁ, ବଟ୍ ଚଳିବ, ଖାଇବା ଯଦି ଭଲ ଥିବ କିଛି ଅସୁବିଧା ନାହିଁ। ଫୁଲ ହିଁ ଦିଅନ୍ତୁ ଆଉ।
କୋଉଠି? ହଁ, ମ୍ୟାଡ଼ାମଙ୍କର ବି ଅଛି।
ଏଇଟା ଦେଖିବେ, ଏଇଟା ପୁଲଉ।
ଏଇ ତିନିଟା ପ୍ଲେନ୍ ମିଲ୍ ତିନିଟା।
A few moments later.
Final ଆସିଗଲା ଆମର। ଏଇଟା ହେଉଛି ସ୍ପେଶାଲ ମିଲ୍ ରହୁଛି, ନର୍ମାଲ ମିଲ୍ ଠାରୁ ଅଲଗା ଟିକେ। କ'ଣ କ'ଣ ଅଛି ଦେଖିପାରୁଥିବେ। ଏଇଟା ରହୁଛି ପୁଲଉ। ଆର ପୁଲର କଲର୍ଟା ସେମ୍ ଅଲଗା ଟାଇପ୍ ରହୁଛି ନାଇଁ କି? ହ୍ୱାଇଟ୍ ଟାଇପ୍ର ରହୁଛି। ଏଇଠି ରହିଲା କ୍ଷୀରି, ଏଇଟା ଖଟା, ଏଇଟା କ'ଣଟା?
ଏଇଟା ସୋରିଷ ପଡ଼ି କଡ଼ ହେଇଛି।
ସୋରିଷ ପଡ଼ି କ'ଣ ଗୋଟେ ହେଇଛି ନାଇଁ?
ହଁ।
ଏଇଟା କ'ଣ?
ସୋରିଷ ନା କଣଟା ପଡ଼ିଛି? ସେ ମୁଁ ଜାଣିପାରୁନି।
ଖାଇଲେ ଜଣା ପଡ଼ିବ। ଚଣା ଫଣା କ'ଣ ପଡ଼ିଛି ଏଇଟା?
ବନ୍ଧାକୋବି ପଡ଼ିଛି।
ବନ୍ଧାକୋବି ପଡ଼ିଛି। ଏଇଟା? ଶାଗ ମୁଗ।
ଏଇଟା ଯୋଉ ଶାଗ ମୁଗ।
ଏଇଟା?
ପନିର।
ଏଇଟା ହେଉଛି ପନିରଟା, ପନିର ବି ଦେଉଛନ୍ତି। ଆଉ ଏଇଟା ହେଉଛି ଡାଲମା ରହିଲା, ଏଇଟା ହେଉଛି ପାମ୍ପଡ଼ ରହିଲା।
ପାମ୍ପଡ଼।
ମାନେ ବିଲ୍ ଅନୁସାରେ ଟୋଟାଲ୍ ରହୁଛି 100 ଟଙ୍କା ଟୋଟାଲ୍ ଏତିକି, ଯେଉଁଟା ବଢ଼ିଆ ଅଛି। ହଁ, 100 ଟଙ୍କା ହିସାବରେ କ'ଣ ଖରାପ ଅଛି? କ'ଣ ଖରାପ ଅଛି କୁହ? ବଢ଼ିଆ ଅଛି। କୋଉଟା ଟ୍ରାଏ କଲୁ ଫାଷ୍ଟ? ପୁଲଉ, ଡାଲମା।
ଭଲ ହେଇଛି ଡାଲମା।
ଡାଲମା ଭଲ ଅଛି ନା? ଏଇଟା ହେଉଛି ବିନା ପିଆଜ ରସୁଣ, ମାନେ ବିନା ରସୁଣ ଫସୁଣ କିଛି ପଡ଼େନି। ପୁଲର କ୍ୱାଲିଟି କ'ଣ ଅଛି କଣ?
କ୍ୱାଲିଟି ଭଲ ଅଛି, ମାନେ ଏମାନେ ଯୋଉ ପୁଲଟା କରୁଛନ୍ତି ସେଟା ମାନେ ଇଏ ଲାଗୁନି, ମିଠା ଲାଗୁନି।
ସେଟା ଅଲଗା, ସେଟା ସେଟା କ'ଣ କହିଲୁ, କାନିକା ଟାଇପ୍ର।
ସେଟା ଅଲଗା ଏଟା। କିନ୍ତୁ ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି। ବାକି ଗୁଡ଼ା ଦେଖିଲୁ କ'ଣ ଲାଗୁଛି?
ଏଇଟା ଶାଗ ମୁଗ।
ଶାଗ ମୁଗ ନା?
ଭଲ ଅଛି।
ଟେଷ୍ଟ ଭଲ ଅଛି ନା? ଏଇଟା କ'ଣ?
ବନ୍ଧାକୋବି ଅଛି, ବନ୍ଧାକୋବି ଆଳୁ।
ଭଲ ଅଛି।
ଏଇଟା ଯୋଉ କ'ଣ ସେଟା କୁହନ୍ତି, ବେସନ ଟାଇପର କ'ଣ ଏଇଟା?
ଏଇଟା କ'ଣଟା?
ମୁଁ ଜାଣିନି କ'ଣ ଏଇଟା। କ'ଣ ପଡ଼ିଛି ଏଇଟା?
କ'ଣ
ସୋରିଷ ପଡ଼ିଛି।
ସୋରିଷ?
ଭଲ ଅଛି। ରାଇଟା।
ହଁ, ସେଇଆ ହେଇଥିବ, ରାଇ ବୋଧେ।
ରାଇ ଯୋଉ ହୁଏନି ସେଇଟା।
ଭଲ ଲାଗୁଛି ଟେଷ୍ଟ।
ହୁଁ।
ହୋଟେଲ ଆଜିକାଲି ତ ମିଳିବା ହିଁ ମୁସ୍କିଲ, ଆଜିକାଲି ଯୋଉଭଳିଆ ହେଲାଣି, ମାନେ ଭଲ ଖାଇବାଟା ମିଳିବା ମୁସ୍କିଲ।
ଖଟାଟା ଭଲ।
ଖଟାଟା କାଇଁ? ଏଇଟା ଖଟାଟା ଏଇଟା ଆମ୍ବୁଲ ଖଟା ବୋଧେ।
ଆମ୍ବୁଲଟା ଆମ୍ବୁଲ ନାହିଁ।
ହଁ, ଆମ୍ବୁଲ କେତେଟା ପଡ଼ିଥିବ ସେ ଅନୁସାରେ। ଆଉ ପନିର। ପନିର ଟେଷ୍ଟ।
ଭଲ, ସବୁ ଭଲ ଅଛି।
ଏଇ ଜଣାଶୁଣା ହୋଟେଲ ତ କ୍ଷୀରିଟା ମାନେ କେତେ
ଏଇଟା ଫିକା ଫିକା ତ ଦେଖାଯାଉଛି, କଣ ଲାଗିବ ଜାଣିନି। ହଁ, ଭଲ ଅଛି। 100 ଟଙ୍କା ତ କଣ ଦେବେ?
100 ଟଙ୍କାରେ ତମ କ'ଣ ଦେବେ କହୁନ? ଆଜିକାଲି 100 ଟଙ୍କାର ମୂଲ୍ୟ କ'ଣ?
ନା, ବହୁତ ବଢିଆ ଲାଗୁଛି।
ହଁ।
ସତରେ ବହୁତ। ହଁ।
ଏବେ ମୁଁ ଟ୍ରାଏ କରିବି କ'ଣ ଲାଗୁଛି ଡାଲମା। ଫାଷ୍ଟ ପୁଲଉ ଟ୍ରାଏ କରିବି। ପୁଲଉ ଦେଖିଥିବେ ଏଇଠି ଗ୍ରୀନ୍ ମଟର ଫଟର ପଡ଼ିଛି, ବିଟ୍ ବି ପଡ଼ିଛି, ହେଲା, ଗାଜର।
ଏଟା ଭେଜିଟେବଲ ପୁଲାଉଟା?
ହଁ, ଭେଜିଟେବଲ୍ ପୁଲାଉ ମାନେ ଗାଜର ଫାଜର ପଡ଼ିଛି, ଆଉ କାଜୁ ଫାଜୁ ବହୁତ ପଡ଼ିଛି। ଦେଖ, କାଜୁ ଖଣ୍ଡ ବି ପଡ଼ିଛି। ତ ଫାଷ୍ଟ ଟ୍ରାଏ କରା ଖାଲି ପୁଲାଉ ଗୋଟେ ନେଇ। କୋବି ବି ପଡ଼ିଛି, ଦେଖୁନା, ଭେଜିଟେବଲ୍ ଯାହା ସବୁ ପଡ଼ିଛି। ଆଉ
ହୁଁ।
ଘିଅ ବି ପଡ଼ିଛି, ଘିଅ ବି ପଡ଼ିଛି।
ହୁଁ।
ଖରାପ ନାହିଁ ଯେ, ଗୋଟେ ଅଲଗା ଟାଇପ୍ର। ମାନେ ଆମେ ଯେଉଁ ପୁଲାଉ ଖାଇନି ଅଲଗା ଟାଇପ୍ର, ସେଟା ହେଉଛି କ'ଣ କହିଲେ କାନିକା ଟାଇପ୍ର।
ଭଲ।
ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା।
ହୁଁ।
ଭଲ ଲାଗୁଛି, ଖରାପ ଲାଗୁଛି ହଁ।
ହୁଁ, ଭଲ ଜାଗା।
ବିଭିନ୍ନ ପ୍ରକାର ଭେଜିଟେବଲ୍ ପଡ଼ିଛି। ଡାଲମା ଖାଇବା, ଡାଲମାଟା ବଢ଼ିଆ ଅଛି ପୁରା। ଡାଲମାଟା ଭଲ ଅଛି ନା?
ହୁଁ, ପୁରା ବହଳିଆ ଡାଲମା।
କିଛି ବଢ଼ିଆ ଡାଲମାଟା, ମାନେ କ୍ୱାଲିଟି ଭଲ ଅଛି। ଏଇଟା କ'ଣ ବନ୍ଧାକୋବି କ'ଣ ପଡ଼ିଛି ବୋଧେ, ଆଳୁ ଫାଳୁ।
ଦେଖ, ହଁ, ଭଲ।
ଏଇ ମଟର ଫଟର ବି ପଡ଼ିଛି। ଏଇଟା କ'ଣ ବାଦାମ ପଡ଼ିଛି ବୋଧେ, ଏଇଟା ବାଦାମ ପଡ଼ିଛି। ବାଦାମ ନା କ'ଣ ପଡ଼ିଛି? ନା, ରାଜମା ଟାଇପ୍ର କ'ଣ ଅଛି ଏଇଟା। ଏଇଟା ଆକ୍ଚୁଆଲି ବନ୍ଧାକୋବି ତରକାରୀଟା ବୁଝିଲି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି।
ହୁଁ।
ମାନେ ଆପଣମାନେ ଘରେ ଖାଇଥିବେ ବନ୍ଧାକୋବି, ସେଭଳିଆ ଲାଗୁନି, ଏଇଟା ଟିକେ ଅଲଗା ଲାଗୁଛି ନା।
ବିନା ପିଆଜ ରସୁଣର
ବିନା ପିଆଜ ରସୁଣ ବଢ଼ିଆ ଟେଷ୍ଟ ବଢ଼ିଆ ଅଛି। ପନିରଟା ଆମେ ଦେଖିବାକୁ ଚାହୁଁଛି। ପନିର ପିସ୍ ଦେଖୁଥିବେ, 4 ପିସ୍ ଦେଉଛି, 1 2 3 4। ମଟର ଫଟର ପଡ଼ିଛି। ଗୋଟେ ପିସ୍ ଟ୍ରାଏ କରିବା। ପନିରଟା ସଫ୍ଟ ଅଛି ଆକ୍ଚୁଆଲି ନା, ନରମ ଅଛି ପୁରା। ଝୋଳଟା ଟିକେ ଲାଗିବ। 100 ଟଙ୍କା ଠିକ୍ ଅଛି।
ହଁ, ଅଛି, ଠିକ ଅଛି।
ପନିର ଭଲ ଅଛି, ବଢ଼ିଆ ଅଛି।
100 ଟଙ୍କା କଣ ଦବ?
କସ୍ତୁରୀ ମେଥି ପଡ଼ିଛି ମୋତେ ଲାଗୁଛି, କସ୍ତୁରୀ ମେଥି ଲାଷ୍ଟକୁ ଛିଞ୍ଚା ହେଇଛି।
ହୁଁ।
ତାପରେ ରହିଲା ଏଇଟା କ'ଣଟା?
ଶାଗ ନା କୋଉଟା?
ନା, ଏଇଟା କ'ଣ?
ରାଇଟା।
ରାଇତାଟା।
ରାଇ।
ଏଇଟା ହେଉଛି ରାଇଟା, ବୁଝିଲେ?
ଭଜା।
ରାଇର କ୍ୱାଲିଟି ବଢ଼ିଆ ଅଛି। ମାନେ ଏଗୁଡ଼ା ସବୁ ଗାଁ ମାନଙ୍କରେ ମିଳେ, ହୋଟେଲରେ ମିଳିବା ମୁସ୍କିଲ। ବଢ଼ିଆ ଅଛି ରାଇଟା, ବଢ଼ିଆ ଜବରଦସ୍ତ ଅଛି। ଚଣା ପଡ଼ିଛି, ବେସର ବି ହେଇଛି ପୁରା। ଏଇଟା ହେଲା, ଏଇଟା ଶାଗ ମୁଗ ନାଇଁ କି?
ହୁଁ।
ବଡ଼ି ଫଡ଼ି ପଡ଼ିଛି, ବଡ଼ି ଫଡ଼ି ପଡ଼ି ପୁରା। ମାନେ ପାମ୍ପଡ଼ଟା ଖାଇବା 100 ଟଙ୍କା ହିସାବରେ ପୁରା ଫୁଲ୍ ଲୋଡ଼ ଦିଏ। ମାନେ ଟେଷ୍ଟ ଯେମିତି ପ୍ରାଇସ୍ ବି ସେମିତି ନା। ମୋତେ ଲାଗୁଛି 100 ଟଙ୍କା ଅଧିକା ନେବା କଥା, ମାନେ 150 ଟଙ୍କା ନେବା କଥା ସ୍ପେଶାଲ ମିଲ୍।
ହୁଁ। ହଁ, 100 ଟଙ୍କା କେତେ?
ଟେଷ୍ଟ ବଢ଼ିଆ ଅଛି। କ୍ଷୀରିଟା ଟିକେ ଦେଖିବା, ସେଠି ଅମୁଲଟା ଦେଖାଯାଉଛି। ଭଲ ଅଛି, ଖରାପ ନାହିଁ। ଆଉ ଟିକେ ବେଟର ହେଇପାରିଥାନ୍ତା।
ମିଲ୍କ ମେଡ୍ ପଡ଼ିଲା।
ମିଲ୍ 100 ଟଙ୍କାରେ ଅଧିକା ଦେଇପାରେ, ବଟ୍ ଭଲ ଅଛି, କ୍ଷୀରି ଭଲ ଅଛି, ଖରାପ ନାହିଁ। ମୋତେ କିନ୍ତୁ ବଢ଼ିଆ ଲାଗିଲା ନା। ମୁଁ ଅଲଗା ଅଲଗା ଜାଗାରେ ବି ଯାଇଛି ସାଧା ଖାଇବାକୁ, ମୋତେ ଲାଗୁଛି ଆଜି ପର୍ଯ୍ୟନ୍ତ ଯେତିକି ସାଧା ଟ୍ରାଏ କରିଛି ପ୍ରପରଲି, ମୋତେ ଏଇଟା ଭଲ ଲାଗୁଛି।
ତାଙ୍କରି ପଇସା ଉଠିବା ଦରକାର ନା ଆଉ। ହୁଁ।
ଗୋଟେ ଖାଇଥିଲେ ମନ୍ଦିରରେ, ମନ୍ଦିର ତ ସେଇଟା ଭଗବାନଙ୍କ ପ୍ରସାଦଟା ଅଲଗା, ବଟ୍ ଏଇଟା ମୋତେ ଭଲ ଲାଗୁଛି।
ପ୍ରାଇସ୍ ହିସାବରେ।
ପ୍ରାଇସ୍ ହିସାବରେ 100 ଟଙ୍କା ମୁଁ ତ ପୁରା ପ୍ରାଇସ୍ କରିଛି, ବଢ଼ିଆ ହେଇଛି, କିଛି ଖରାପ।
ଏଇଟା ମାଟି ଆଳୁ।
ଏଇଟା ମାଟି ଆଳୁ ପଡ଼ିଛି ବା।
ଏଇଟା ତ ଖମ୍ବ ଆଳୁ ନା କଣ କୁହନ୍ତି?
ଖମ୍ବାଳ ମାଟି ଆଳୁ କୁହନ୍ତି, ହଁ, ମାଟି ଆଳୁ ବି ପଡ଼ିଛି। ମାନେ ସବୁ ପ୍ରକାର ଜିନିଷ ପକେଇ ଦେଉଛନ୍ତି। 100 ଟଙ୍କା ହେଇଥାଇପାରେ, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନାହାନ୍ତି। ସେଇଟା ଭଲ ଲାଗିଲା। ଛୋଟ ହୋଟେଲ, ପ୍ରାଇସ୍ ବି ବଢ଼ିଆ, ଖାଇବାକୁ ଭଲ ଲାଗିବ। ମାନେ ପୁଲାଉରେ କାଜୁ ବି ପକେଇଛନ୍ତି। ଆଉ କ'ଣ ଦିଅନ୍ତି?
ଏଥିରେ ରାଇରେ ବି।
ରାଇରେ ବି ପଡ଼ୁଛି ନାଇଁ? ରାଇରେ ବି କାଜୁ ପଡ଼ୁଛି। ଆଉ କ'ଣ ଟେଷ୍ଟ ମୋତେ ରାଇର ବଢ଼ିଆ ଅଛି ପୁରା। ହଁ, ସ୍ପେଶାଲି କହିବି, ମୋତେ ରାଇଟା ବଢ଼ିଆ ଲାଗିଲା, ଶାଗ ମୁଗଟା ବଢ଼ିଆ ଲାଗିଲା, ମାନେ ଟପ୍ରେ ଯେଉଁଟା ବଢ଼ିଆ ଲାଗିଲା ପୁରା। ସବୁ ଭଲ ହେଇଛି, ବନ୍ଧାକୋବି ଭଲ ଲାଗିଲା। ଆଉ ପାମ୍ପଡ଼ର ବି ଗୋଟେ ଗୋଟେ ଥାଏ କ୍ୱାଲିଟି, ବୁଝିଲା? ସବୁ ହୋଟେଲରେ ଅଲଗା ଟାଇପ୍ର ପାମ୍ପଡ଼ ଦିଅନ୍ତି।
ଭଲ କ୍ୱାଲିଟି ପାମ୍ପଡ଼।
ଏଇ ପାମ୍ପଡ଼ଟା ମୁଁ ଖାଉଛି, ଭଲ ଲାଗେ, ବଢ଼ିଆ ଅଛି। ଇଏ ବହୁତ ଜଣାଶୁଣା ହୋଟେଲ ହେଲା, ବହୁତ ଲୋକ ଜାଣିଥିବେ। ମୁଁ ଆକ୍ଚୁଆଲି ଲେଟ୍ରେ ଆଇଲି। ଏଇଟା ଦେଖୁଥିବେ, ଏଇଟା ହେଉଛି ଆମ୍ବୁଲ ଖଟା। ନା, ଆମ୍ବୁଲ ଖଟାଟା ବଢ଼ିଆ ଯିବେ। ହଁ,
ଆଉ ଟିକେ ମିଠା ହେଇଥାନ୍ତା।
ଚଳିବ। ଏଇ ଆମ୍ବୁଲ ଛୋଟ ଛୋଟ ପଡ଼ିଛି ନା, ଟିକେ ଚିନି ପକାଇଲେ ଚଳିବ, ବଟ୍ ଭଲ ଲାଗୁଛି।
ସବୁ ଭଲ ଅଛି, କ୍ୱାଲିଟି ଭଲ।
ମାନେ ଏମିତି ଲାଗୁନି କି କୌଣସି ମାତ୍ରାରେ କ୍ୱାଲିଟିଟା କମେଇ ଦେଇଛନ୍ତି 100 ଟଙ୍କା ନେଉଛନ୍ତି ବୋଲି, ନା, ବରଂ ବଢ଼େଇ ଦେଇଛନ୍ତି। ଯଦି ଏଇ ମିଲ୍କି ମୁଁ କହୁଛି ବା, ଯଦି ଏଇ ମିଲ୍ରେ 150 ଟଙ୍କା ବି ନେବେ, ବାଧିବନି। ହଁ, ବାଧିବନି, କାହିଁକିନା କ୍ୱାଲିଟି ଦେଉଛନ୍ତି ନା ଭାଇ, ସିଧା କଥା। ଆଉ ବିନା ପିଆଜ ରସୁଣ ନା, ଆପଣଙ୍କୁ ଫିଲ୍ ହେବନି। ଆପଣ ଯଦି ଗୋଟେ ନର୍ମାଲ୍ ହୋଟେଲକୁ ଯାଉଥିବେ, ଖାଲି ଯଦି ଆପଣ ପନିର ମଗେଇବେ, ତା ପ୍ରାଇସ୍ ମିନିମମ୍ 150 ଉପରେ ରହେ। ଏଠି ତା ଭିତରେ ଇନକ୍ଲୁଡ଼ କରି ପନିର ଦେଉଛନ୍ତି ନା, ବଡ଼ କଥା। ଆଉ ସାଇଜ୍ ଦେଖନ୍ତୁ ଖାଲି, ମାନେ ଏମିତି ନାହିଁ ପୁରା ଛୋଟ ଛୋଟ ପିସ୍, 4 ପିସ୍ ଦେଇଛନ୍ତି, ମାନେ ମିଡ଼ିୟମ୍ ପିସ୍ ଭଲ ଅଛି।
ମୁଁ ପନିର ଖାଇବିନି। ମିଲ୍କ ମେଡ୍ ପକେଇଦେବେ।
ପନିରଟା ଆକ୍ଚୁଆଲି ମୁଁ କହିବି ଭଲ ଅଛି, ଆଉ ଟିକେ ଇମ୍ପ୍ରୁଭ୍ ହେଲେ ଭଲ। ହଁ, ଚଳିବ, 100 ଟଙ୍କା ହିସାବ ଠିକ୍ ଅଛି, ଆଉ ଟିକେ ଇମ୍ପ୍ରୁଭ୍ ହେଲେ ଭଲ। କିନ୍ତୁ ବାକି ଆଇଟମ୍ ଗୁଡ଼ା ବଢ଼ିଆ ହେଇଛି, ବାକି ଆଇଟମ୍ ବାଛିବାର ନାହିଁ।
2,000 years later.
ଆଉ ଗୋଟେ ଭଲ ଜିନିଷ କ'ଣ କହିଲେ କି ଆପଣ ନିଜେ ଖାଉଛନ୍ତି, ନିଜେ ଆଣିକି ମାନେ ବାହାରେ ପକେଇଦେବେ ପ୍ଲେଟ୍ଟା ନା, ଏଇଠି ପକେଇଦେବା ବାସ୍। ଫାଇନାଲି ଖାଇବା ସରିଗଲା, ଏବେ ଆଇଲୁ। ଆଉ ରହିଲା ରିଭ୍ୟୁ କଥା, ରିଭ୍ୟୁ ଆଗରୁ ଗୋଟେ କହିଦେଉଛି, ଗୋଟେ ସ୍ମଲ୍ ମିଷ୍ଟେକ୍ ଆକ୍ଚୁଆଲି ମୋର ବୋଧେ ଶୁଣିବା ଏପଟ ସେପଟ ହେଇଗଲା। ଆକ୍ଚୁଆଲି ମିଲ୍ଟା ନେଉଛନ୍ତି 140, ମୁଁ ସେୟା ଭାବୁନଥିଲି, ମୁଁ କହିଲି 100 ଟଙ୍କା କେମିତି ଦେବେ, 150 ଟଙ୍କା ତ ମିନିମମ୍ ଦେବେ। ତ 140 ବଢ଼ିଆ ଅଛି ନାଇଁ, ପନିର ଫନିର ଦେଉଛନ୍ତି ନା, ତ ଠିକ୍ ଅଛି, 140 ମିଲ୍ ଭଲ ଅଛି। ଆଉ ବାକି ଯେଉଁମାନେ ପଖାଳ ମିଲ୍ ବି ମାନେ ଦେଉଛନ୍ତି ପଚାରୁଥିଲି, ଆଉ କାହିଁକିନା ସେଠି ଦେଉଛନ୍ତି ଛୁଇଁ ବେସର, ଭେଣ୍ଡି ମସଲା, ଆଳୁ ଚୋଖା, ମାନେ ସବୁ ଦେଉଛନ୍ତି, ଭଲ ଦେଉଛନ୍ତି ନାଇଁ। ତ ଯାହାର ଅର୍ଡ଼ର କରିଛି ଆପଣ ଏକ୍ସଟ୍ରା ଖାଇବେ, ଛୁଇଁ ବେସର ଏକ୍ସଟ୍ରା ପଡ଼ିଯିବ ଆପଣଙ୍କୁ। ପ୍ରାଇସ୍ ହିସାବରେ ମୁଁ ରିଭ୍ୟୁ କହିବି ଟପ୍ କ୍ଲାସ୍ ଅଛି। କେତେ ରେଟିଂ ଦେବୁ?
ହଁ, 8, 8.5।
8.5, ଏଇଠି 8.5 ପ୍ରପର୍। ସବୁ ଆଇଟମ୍ ଭଲ ହେଲା, ପନିରଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ।
ପନିର କ୍ଷୀରିଟା।
ପନିରଟା ଆଉ କ୍ଷୀରିଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, ବଟ୍ ଚଳିବ, ମାନେ ଠିକ୍ ଅଛି, ମାନେ ଆଡ଼ଜଷ୍ଟ କର।
ପ୍ରାଇସ୍ ଅନୁସାରେ।
ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। ଓନର ବି ବହୁତ ବଢ଼ିଆ ଲୋକ, ବ୍ୟବହାର ବଢ଼ିଆ, ଛୋଟ ଚାଳିଆ ହୋଟେଲ, ଟେଷ୍ଟ ବଢ଼ିଆ। ମୋ ମନ ତ ବହୁତ ଭାଇ ଭଲ ଲାଗିଲା, ଗୋଟେ ସାଧା ମିଲ୍ ଖାଇକି ବଢ଼ିଆ ଲାଗିଲା। ତ ଠିକ୍ ଅଛି, ଆଉ ଆଜି ପାଇଁ ରହିଲୁ ଆମେ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ ଜଲ୍ଦି ଫାଷ୍ଟ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ରହିଲୁ।
ବାଏ।
ବାଏ। ପଇଡ଼ ଭିତରେ ପାଣି ଲୋ ଘର ମଣି, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ ଗଣି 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 ଲୋ ଘର ମଣି, ତୋଠି ଲାଗିଛି କାଳିଆର ଡୋରି, ତତେ ସେ ଡାକିଛି ଯିବା ପାଇଁ ପୁରୀ, ମୁଁ ଏଠି ପଡ଼ିଛି ମୋ ଭାଗ୍ୟ ଆଦରି, ସଂସାର ଜାଲରେ ହୁଏ ସିନା ଘାରି, ବାଟ ଭୁଲି ଯିବୁ ନାହିଁ ଆଉ କେଉଁ ରାଇଜେ, ଜଗା ସାଥେ ଦିନ ରାତି ବିତାଇବୁ ମୌଜେ, ଆଣିବୁ ନିର୍ମାଲ୍ୟ କିଣି ଲୋ ଘର ମଣି, ହାତ ଯୋଡ଼ିଥିବୁ ଗରୁଡ଼ ପଛରେ, ହାତ ଯୋଡ଼ିଥିବୁ ଗରୁଡ଼ ପଛରେ, ବେଢ଼ାରୁ ବଳିତା 108 କିଣି ଲୋ ଘର ମଣି।